Hello everyone, welcome to Learners Pen. Learners Pen YouTube channel ଆପଣମାନଙ୍କୁ ସ୍ୱାଗତ। ଇଂଲିଶ ଗ୍ରାମାର ଫୁଲ୍ କୋର୍ସ ଆମର କଣ୍ଟିନ୍ୟୁ ରହିବ। ଆମେ OSSSC livestock inspector ଆଉ ଫରେଷ୍ଟର ଯେଉଁ ବାହାରିଛି ତା ପାଇଁ, ଆଉ ଓଡ଼ିଶାର ଯେତକ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଆମର ବାହାରୁଛି, ଯେଉଁଥିରେ ବି ଆମର ଇଂଲିଶ ଆସୁଛି, ସବୁଥିପାଇଁ ଏଇଟା ତୁମର ହେଲ୍ପଫୁଲ୍ ହେବ। ଆଜି ଆମେ କ୍ଲାସ୍ ନମ୍ବର 6 ଡିସ୍କସନ୍ କରିବା। ଅଲରେଡ଼ି ପାଞ୍ଚଟା କ୍ଲାସ୍ ଆମର ହେଇଯାଇଛି। ଯେଉଁମାନେ ବି ଦେଖିନାହ, ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ। ଆଜିଠାରୁ ଆମେ ପ୍ରିପୋଜିସନ୍ ଷ୍ଟାର୍ଟ କରିବା। ପ୍ରିପୋଜିସନ୍ର ଏଇଟା ହେଉଛି ଫାର୍ଷ୍ଟ ପାର୍ଟ। ବହୁତ ଡିଟେଲ୍ ଆମେ ପ୍ରିପୋଜିସନ୍କୁ ପଢ଼ିବା। ଏଠି ତୁମେ ଚିତ୍ର ଦେଖିପାରୁଥିବ, ନିୟର, ଇନସାଇଡ଼୍, ଅନ୍, ବିସାଇଡ଼୍, ଏସବୁ ବିଷୟରେ ଆମେ ପଢ଼ିବା, ୟାର ୟୁଜ୍ ଗୁଡ଼ିକ ପଢ଼ିବା। ପ୍ରିପୋଜିସନ୍ର ଦୁଇରୁ ତିନିଟା କ୍ଲାସ୍ ହେବ। ଏଇଟା ହେଉଛି ଫାର୍ଷ୍ଟ କ୍ଲାସ୍। ତେଣୁ ସମସ୍ତେ ସିକ୍ୱେନ୍ସ ଅନୁଯାୟୀ ପଢ଼ି ଚାଲ, ଏକ୍ଜାମ୍ରେ ନିଶ୍ଚୟ ଭଲ ନମ୍ବର ରଖିବ। ଆଉ ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟ କରି ଜଣାଇବ ଯେ ତୁମକୁ କ୍ଲାସ୍ଟା କେଉଁ ଭଳିଆ ଲାଗୁଛି। ତାହେଲେ ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତାହେଲେ ଦେଖ, ଆଜି ଆମେ ପ୍ରିପୋଜିସନ୍ ପଢ଼ିବା, ଯେଉଁଟାକି ସବୁ ଏକ୍ଜାମ୍ ପାଇଁ ଆମର ହେଲ୍ପଫୁଲ୍ ହେବ ଇଂଲିଶ ଗ୍ରାମାରର। ଆଉ ଆମ ଚ୍ୟାନେଲ୍ ନାଁ ହେଲା ଲର୍ଣ୍ଣର୍ସ ପେନ୍। ତାହେଲେ ଚାଲ, ଫାଷ୍ଟ ଦେଖିବା ପ୍ରିପୋଜିସନ୍ କହିଲେ କ'ଣ ନା, preposition are a small set of English words or expression that show the relationship between a noun or pronoun and another word in the sentence. ୟାର ଅର୍ଥ କ'ଣ ନା, ପ୍ରିପୋଜିସନ୍ କହିଲେ ଆମେ ଗୋଟେ ୱାର୍ଡ଼କୁ ବୁଝିପାରିବା କିମ୍ବା ଗ୍ରୁପ୍ ଅଫ୍ ୱାର୍ଡ଼କୁ ବୁଝିପାରିବା। ତାହେଲେ ଏ ଯେଉଁ ପ୍ରିପୋଜିସନ୍ର କାମ କ'ଣ ନା, ଏଇ ପ୍ରିପୋଜିସନ୍ର କାମ ହେଲା ନାଉନ୍ ଆଉ ପ୍ରୋନାଉନ୍ ସହିତ, ନାଉନ୍ କିମ୍ବା ପ୍ରୋନାଉନ୍ ସହିତ ଅଲଗା ୱାର୍ଡ଼ ଭିତରେ ରିଲେସନସିପ୍ ଏଷ୍ଟାବ୍ଲିଶ୍ କରିବା। ତାର କାମ ହିଁ ହେଲା ପ୍ରିପୋଜିସନ୍। ତାହେଲେ ପ୍ରିପୋଜିସନ୍ର କାମ ହେଲା କ'ଣ ନା, ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍ ସହ ବାକ୍ୟରେ ଯେଉଁ ଅଲଗା ୱାର୍ଡ଼ ଅଛି, ତାଙ୍କ ଭିତର ରିଲେସନଟାକୁ ଆମକୁ ଦେଖେଇବା ପାଇଁ ଆମେ ପ୍ରିପୋଜିସନ୍ ୟୁଜ୍ କରନ୍ତି, ଯେଉଁଟା ଗୋଟେ ୱାର୍ଡ଼ ହେଇପାରେ କିମ୍ବା ଗ୍ରୁପ୍ ଅଫ୍ ୱାର୍ଡ଼ ମଧ୍ୟ ହେଇପାରେ। ତାହେଲେ ପ୍ରିପୋଜିସନ୍ର କାମ ତୁମେମାନେ ସମସ୍ତେ ବୁଝିପାରିଲ। ନାଉନ୍ କିମ୍ବା ପ୍ରୋନାଉନ୍ର ରିଲେସନ୍ ଅଲଗା ୱାର୍ଡ଼ ସହିତ ଦେଖେଇବା, ତାର କାମ କରିଥାଏ କିଏ ନା ପ୍ରିପୋଜିସନ୍ କରିଥାଏ। ତାହେଲେ ଏକ୍ଜାମ୍ପଲ୍ ଯେମିତି ଗୋଟେ ଦେବା, "The book is on the table." ତାହେଲେ ଏଇ ଯେଉଁ ଅନ୍ଟା ହେଲା ଆମର ଗୋଟେ ପ୍ରିପୋଜିସନ୍। ତାହେଲେ ବୁକ୍ଟା ହେଲା ଆମର କ'ଣ ନା ନାଉନ୍, ଟେବୁଲଟା ହେଲା ଆମର ଗୋଟେ ଅଲଗା ୱାର୍ଡ଼, ବା ଏଟା ବି ଆମର ଗୋଟେ ପ୍ରକାର ନାଉନ୍, କିନ୍ତୁ ବାକ୍ୟର ଅଲଗା ୱାର୍ଡ଼। ତାହେଲେ ବୁକ୍ ଆଉ ଟେବୁଲ ଭିତରେ ରିଲେସନ୍ ଦେଖେଇଲା କ'ଣ ନା ବହିଟା ଟେବୁଲ ଉପରେ ଅଛି କିମ୍ବା ତଳେ ଅଛି। ତାହେଲେ ସେଇଟାକୁ ଆମେ ଜାଣିବା କେମିତି ନା ପ୍ରିପୋଜିସନ୍ ଦ୍ୱାରା। ଆମେ ଯଦି ଅନ୍ ପ୍ରିପୋଜିସନ୍ ଲଗେଇଦେବା, ତାହେଲେ ଆମେ ଜାଣିବା ଯେ ବହିଟା ଟେବୁଲ ଉପରେ ଅଛି। ଆମେ ଯଦି ଅଣ୍ଡର ପ୍ରିପୋଜିସନ୍ ଲଗେଇଦେବା, ତାମାନେ ଆମେ ଜାଣିବା ବହିଟା ଟେବୁଲ ତଳେ ଅଛି। ତାହେଲେ ପ୍ରିପୋଜିସନ୍ କାମ ହେଲା କ'ଣ ନା ନାଉନ୍ କିମ୍ବା ପ୍ରୋନାଉନ୍ ସହିତ ବାକ୍ୟରେ ଯେଉଁ ଅଲଗା ୱାର୍ଡ଼ ଗୁଡ଼ିକ ଅଛି, ତାଙ୍କ ଭିତର ରିଲେସନ୍ଟା ଦେଖିବା ପାଇଁ ଆମେ ପ୍ରିପୋଜିସନ୍ଟା ଲଗାନ୍ତି। ଅନ୍ ଲଗାଇଲେ ଆମେ ଉପର ରିଲେସନ୍ ବୁଝାଉଛେ, ଅଣ୍ଡର ଲଗାଇଲେ ଆମେ ତଳ ରିଲେସନ୍ ବୁଝାଉଛେ। ତେଣୁ ଆଶା କରୁଛି ତୁମେମାନେ ବୁଝିପାରିଥିବ ପ୍ରିପୋଜିସନ୍ ଆମର କେଉଁଠି ଲାଗେ। ଆଉ ବେସିକ୍ କ୍ଲାସ୍ରେ ମୁଁ ଇଂଲିଶର ବୁଝେଇ ଦେଇଛି ପ୍ରିପୋଜିସନ୍ର ମାନେ କ'ଣ। ପ୍ରିପୋଜିସନ୍ଟାକୁ ଆମେ ଯଦି ଭାଙ୍ଗିବା, ପ୍ରି ପ୍ଲସ୍ ପୋଜିସନ୍। ପ୍ରିପୋଜିସନ୍ଟାକୁ ଆମେ ଯଦି ଭାଙ୍ଗିଦେବା, ଏଇଟା କ'ଣ ହେଇଗଲା ନା ପ୍ରି ପ୍ଲସ୍ ପୋଜିସନ୍, ଅର୍ଥାତ ପୋଜିସନ୍ ପୂର୍ବରୁ ଏଇଟା ଲାଗିଥାଏ। ପୋଜିସନ୍କୁ ଦେଖେଇବା ପାଇଁ ହିଁ ଆମର ପ୍ରିପୋଜିସନ୍ଟାକୁ ଆମେ ୟୁଜ୍ କରିଥାନ୍ତି। ଆଉ ପ୍ରିପୋଜିସନ୍ଟା ସବୁବେଳେ ନାଉନ୍ କିମ୍ବା ପ୍ରୋନାଉନ୍ ପୂର୍ବରୁ ହିଁ ଆସିଥାଏ। ପ୍ରିପୋଜିସନ୍ଟା ଆମର ବାକ୍ୟରେ ଦେଖ, ଅନ୍, ଏଠି ଅନ୍ ଲାଗିଛି ଟେବୁଲ ପୂର୍ବରୁ, ଟେବୁଲଟା ଗୋଟେ ନାଉନ୍। ଏଠି ବି ଅନ୍ ଲାଗିଛି ଟେବୁଲ ପୂର୍ବରୁ, ଏଠି ବି ଅନ୍ ଲାଗିଛି ଟେବୁଲ ପୂର୍ବରୁ, ଏଠି ଅଫ୍ ଲାଗିଛି ବୁକ୍ ପୂର୍ବରୁ। ତାହେଲେ ପ୍ରିପୋଜିସନ୍ଟା ସବୁବେଳେ ଆମର ନାଉନ୍ କିମ୍ବା ପ୍ରୋନାଉନ୍ ପୂର୍ବରୁ ହିଁ ଲାଗିଥାଏ। ତାହେଲେ ଦେଖ, ମୁଁ ତୁମକୁ ଟିକେ ପୂର୍ବରୁ କହିଲି, ପ୍ରିପୋଜିସନ୍ଟା ଆମର ଗୋଟେ ୱାର୍ଡ଼ ହେଇପାରେ କିମ୍ବା ମଲ୍ଟି ୱାର୍ଡ଼ ହେଇପାରେ। ତାହେଲେ ସିଙ୍ଗଲ ୱାର୍ଡ଼ ପ୍ରିପୋଜିସନ୍ କେଉଁଟା ନା about, among, across, at, after, before, against, behind, along, below, ଏଇ ସବୁ ଗୁଡ଼ାକ ଏଇଠି ଯେଉଁତକ ତୁମେ ଦେଖୁଛ, ଏଇଟା ସବୁ କ'ଣ ନା ଗୋଟେ ୱାର୍ଡ଼ ବା ସିଙ୍ଗଲ ୱାର୍ଡ଼ ପ୍ରିପୋଜିସନ୍ ଏଇଟାକୁ ଆମେ କୁହନ୍ତି। ସେମିତି ମଲ୍ଟି ୱାର୍ଡ଼ ପ୍ରିପୋଜିସନ୍ କେଉଁଟା ନା according to, due to, along with, except for, in addition to, in comparison with, ଏଗୁଡ଼ିକ ହେଇଗଲା ମଲ୍ଟି ୱାର୍ଡ଼ ପ୍ରିପୋଜିସନ୍। ସେମିତି ପ୍ରିପୋଜିସନ୍ ING ବାଲା ପ୍ରିପୋଜିସନ୍ ବି ଅଛି, ଏକ୍ସପେକ୍ଟିଂ, କନସର୍ନିଂ, ପେଣ୍ଡିଂ, ବ୍ୟାରିଂ, କନସିଡରିଂ, ଏସବୁ ଗୁଡ଼ାକ କ'ଣ ନା ING ବାଲା ପ୍ରିପୋଜିସନ୍। ବୁଝିପାରିଲ? ତାପରେ ଦେଖ, ତାର ପ୍ରିପୋଜିସନ୍ କାହାକୁ କାହାକୁ ଜଏନ୍ କରେ। ପ୍ରିପୋଜିସନ୍ ଆମର ଗୋଟେ ନାଉନ୍ ସହିତ, ଗୋଟେ ପ୍ରୋନାଉନ୍ ବା ନାଉନ୍ ସହିତ। ପ୍ରିପୋଜିସନ୍ର କାମ ହେଲା ତ ଗୋଟେ କରେ ନାଉନ୍ ବା ପ୍ରୋନାଉନ୍ ରହିବ, ତା ଆର କରେ ବାକ୍ୟର ଅଦର ୱାର୍ଡ଼ ରହିବ। ତାହେଲେ ଗୋଟେ ନାଉନ୍ ବା ପ୍ରୋନାଉନ୍କୁ ଯୋଡ଼ିଥାଏ। ତାପରେ ପ୍ରିପୋଜିସନ୍ ଆଉ କ'ଣ କରେ ନା ଗୋଟେ ଆଡ଼ଜେକ୍ଟିଭ୍ ସହିତ ନାଉନ୍ ବା ପ୍ରୋନାଉନ୍କୁ ଯୋଡ଼ିଥାଏ। ପ୍ରିପୋଜିସନ୍ ପରେ ଅନ୍ ପରେ ନାଉନ୍ କିମ୍ବା ପ୍ରୋନାଉନ୍ ରହିବ। ପ୍ରିପୋଜିସନ୍ ସବୁବେଳେ ନାଉନ୍ କିମ୍ବା ପ୍ରୋନାଉନ୍ ପୂର୍ବରୁ ହିଁ ଆସିଥାଏ। ବୁଝିପାରିଲ? ଆଉ ଏକରେ ଆମର ଗୋଟେ ୱାର୍ଡ଼ ରହିବ। ତାହେଲେ ଏଥିରେ ଦେଖ, ଫାଷ୍ଟ ବୁକ୍ ରହିଲା, ନାଉନ୍ ଅଛି, ଏକରେ ବି ନାଉନ୍ ଅଛି। ଏଠି ଗୁଡ୍ ହେଲା କ'ଣ? ଗୋଟେ ଆଡ଼ଜେକ୍ଟିଭ୍, ଏକରେ ଅଛି ଆମର ମ୍ୟାଥମେଟିକ୍ସ ହେଲା ନାଉନ୍, ମଝିରେ ରହିଛି ପ୍ରିପୋଜିସନ୍। ସେମିତି ଭର୍ବ ସହିତ ଲିସିନ୍, ଲିସିନ୍ ହେଲା ଭର୍ବ, ତାପରେ ଟୁ ରହିଛି ପ୍ରିପୋଜିସନ୍, ଟିଚର, ଟିଚର ହେଇଗଲା ଆମର ନାଉନ୍। ତେଣୁ ଭର୍ବକୁ ନାଉନ୍ ସହିତ କିମ୍ବା ଆଡ଼ଭର୍ବକୁ ନାଉନ୍ ସହିତ କିମ୍ବା ଗୋଟେ WH କ୍ଲଜ୍କୁ ବି ନାଉନ୍ ସହିତ ଯୋଡ଼ିଥାଏ। ତାପରେ ଆମେ ଦେଖିବା ଟାଇପ୍ସ ଅଫ୍ ପ୍ରିପୋଜିସନ୍, ପ୍ରିପୋଜିସନ୍ର ପ୍ରକାରଭେଦ। ପ୍ରିପୋଜିସନ୍ଟାକୁ ଆମେ ମେନଲି ତିନି ଭାଗରେ ବିଭକ୍ତ କରୁଛେ। ଗୋଟେ ହେଲା ପ୍ରିପୋଜିସନ୍ ଅଫ୍ ପ୍ଲେସ୍, ଆଉ ଗୋଟେ ହେଲା ପ୍ରିପୋଜିସନ୍ ଟାଇମ୍, ତାପରେ ଆଉ ଯେତକ ରହିଲା ଆମେ ତାକୁ ଅଦର ପ୍ରିପୋଜିସନ୍ ଆକାରରେ ଆମେ ପଢ଼ୁଛେ। ତାହେଲେ ପଢ଼ିବା ପାଇଁ ଆମ ପ୍ରିପୋଜିସନ୍କୁ ଆମେ ତିନି ଭାଗରେ ବିଭକ୍ତ କରିଦେଲେ। ଗୋଟେ ହେଲା ପ୍ରିପୋଜିସନ୍ ଅଫ୍ ପ୍ଲେସ୍, ଯେମିତି by, beside, over, above, under, below, beneath, through, across, along। ବୁଝିପାରିଲ? ପାଖରେ, ତାପରେ ପଛରେ, ଉପରେ, ତଳେ। ବୁଝିପାରିଲ? ଅଣ୍ଡର କହିଲେ ତଳେ, ବିଲୋ କହିଲେ ବି ତଳେ, ବିନିଥ୍ କହିଲେ ତଳେ। ବୁଝିପାରିଲ? ତେଣୁ ଏଗୁଡ଼ିକ ହୋଇଗଲା ପ୍ରିପୋଜିସନ୍ ଅଫ୍ ପ୍ଲେସ୍। ସେମିତି ପ୍ରିପୋଜିସନ୍ ଅଫ୍ ଟାଇମ୍ରେ କିଏ ଆସିବ ନା at, in, on, by, for, since, from, to, till, until, ଏଗୁଡ଼ିକ ସବୁ ପ୍ରିପୋଜିସନ୍ ଅଫ୍ ଟାଇମ୍। ଆଉ ଯେତକ ଅଦର ପ୍ରିପୋଜିସନ୍ ରହିଲା, ଯେମିତି ଆମେ କମ୍ୟୁନିକେସନ୍ ପୂର୍ବରୁ କ'ଣ ୟୁଜ୍ କରିବା, ଇନଷ୍ଟ୍ରୁମେଣ୍ଟ ପୂର୍ବରୁ, ଟ୍ରାଭେଲ୍ ପୂର୍ବରୁ କ'ଣ ୟୁଜ୍ କରିବା, ପେମେଣ୍ଟ ଯେତେବେଳେ ମୋଡ଼ ଅଫ୍ ପେମେଣ୍ଟ କରୁଛେ ଫୋନ୍ପେ କିମ୍ବା ଗୁଗଲ୍ ପେ କିମ୍ବା ମୋବାଇଲ ଦ୍ୱାରା, ତାହେଲେ ତା ପୂର୍ବରୁ ଆମେ କେଉଁ ପ୍ରିପୋଜିସନ୍ ୟୁଜ୍ କରିବା, ତାକୁ ଆମେ ପଢ଼ିବା ଅଦର ପ୍ରିପୋଜିସନ୍ କାଟାଗୋରୀରେ। ତାହେଲେ ଫାର୍ଷ୍ଟ ଆମେ ପଢ଼ିବା ପ୍ରିପୋଜିସନ୍ ଅଫ୍ ପ୍ଲେସ୍। ଆଉ ପ୍ଲେସ୍ରେ ପ୍ରଥମ ଆମର ଆସିବ କେଉଁ ପ୍ରିପୋଜିସନ୍ ନା ଆଟ୍ ପ୍ରିପୋଜିସନ୍। ଅର୍ଥାତ ପ୍ଲେସ୍ କ୍ଷେତ୍ରରେ ଆମେ ଆଟ୍ ପ୍ରିପୋଜିସନ୍ କେଉଁଠି କେଉଁଠି ୟୁଜ୍ କରନ୍ତି, ତାକୁ ବର୍ତ୍ତମାନ ଦେଖିବା। ତାହେଲେ ଆଟ୍ ପ୍ରିପୋଜିସନ୍ଟା ଆମର ସବୁବେଳେ ମନେ ରଖିବ, ଏକ୍ଜାକ୍ଟ ପଏଣ୍ଟକୁ ଦର୍ଶାଇବା ପାଇଁ ଆମେ ଆଟ୍ ପ୍ରିପୋଜିସନ୍ଟାକୁ ୟୁଜ୍ କରୁଛେ। ଏକ୍ଜାକ୍ଟ ପଏଣ୍ଟ, ପୁରା ପର୍ଟିକୁଲାର। ମନେକର ଆମେ କହିବା ଘରର କଣ। ଘରର କଣ ଆମେ ପୁରା ଡାଇରେକ୍ଟ ବୁଝି ଯାଉଛେ ନା ଏଇଟା ଗୋଟେ ଘରେ। ମନେକର ମୁଁ କହିବି, ଜଣେ ପଚାରିଲା, "ଆରେ, ବହିଟା କେଉଁଠି ଅଛି?" ତମେ କହିବ ନା ଘରର କଣରେ ଅଛି। ତେଣୁ ଡାଇରେକ୍ଟ ସେ ଘରର କଣକୁ ପଳେଇବ। କିନ୍ତୁ ତମେ ଯଦି କହିବ ଘରେ ଅଛି, ଘରେ କହିଲେ ସେ ଏଠି ବି, ଏଠି ବି, ଏଠି ବି, ଯେଉଁଠି ବି ଥାଇପାରେ। କିନ୍ତୁ ମନେକର କହିଦେବ ଘରର କଣ, ତେଣୁ ଡାଇରେକ୍ଟ ଗୋଟେ ଜାଗାକୁ ପଳେଇଲା। ତେଣୁ ସେଇଟା ହେଇଗଲା ଏକ୍ଜାକ୍ଟ ପୋଜିସନ୍। ବୁଝିପାରିଲ? ତାହେଲେ ଆଟ୍ଟା ଆମର ସବୁବେଳେ ଏକ୍ଜାକ୍ଟ ପଏଣ୍ଟରେ ୟୁଜ୍ ହୁଏ। ହାଉସ୍ ହୋଇଥାଇପାରେ, ଷ୍ଟେସନ୍ ହେବ, ଭିଲେଜ୍ ହେବ। ଯେମିତି "She is standing at the corner of the street" କିମ୍ବା at the door, at the bus stop। At the door କହିଲେ ପୁରା ଡୋର୍ ପାଖକୁ ଜଣେ ଡାଇରେକ୍ଟ ପଳେଇବ। ତେଣୁ ଆଟ୍ the door କହିଲେ ଗୋଟେ ଏକ୍ଜାକ୍ଟ ପଏଣ୍ଟ ହେଇଗଲା। ତେଣୁ ଆଟ୍ଟା ସବୁବେଳେ ଆମେ ୟୁଜ୍ କରନ୍ତି କେଉଁଠି ନା ଏକ୍ଜାକ୍ଟ ପଏଣ୍ଟ ପାଖରେ ୟୁଜ୍ କରନ୍ତି। ହାଉସ୍, ଷ୍ଟେସନ୍, ଭିଲେଜ୍ ଏଇଭଳିଆ କ୍ଷେତ୍ରରେ ଆମେ ଆଟ୍ ୟୁଜ୍ କରନ୍ତି। ଆଟ୍ 95 ବାପୁଜୀ ନଗର। ତାପରେ "She works at the public library"। ବୁଝିପାରିଲ? ଗୋଟେ ଟାଉନ୍ ଅଛି, ମନେକର ମୁଁ କହିବି ସେ କଟକରେ କାମ କରୁଛି, କିନ୍ତୁ କଟକର ପୁଣି କେଉଁଠି? ମୁଁ ଯଦି କହିଦେବି ନାଇଁ ପବ୍ଲିକ୍ ଲାଇବ୍ରେରୀରେ, ତେଣୁ ଡାଇରେକ୍ଟ ଆମର ଗୋଟେ ଏକ୍ଜାକ୍ଟ ପୋଜିସନ୍ ହେଇଗଲା ନା ନାଇଁ? ତେଣୁ at the public library, at the city general hospital। ତେଣୁ ଏଇଭଳିଆ କ୍ଷେତ୍ରରେ ଆମର ଆଟ୍ଟା ୟୁଜ୍ ହୁଏ। ତାହେଲେ ଏଠି ବହୁତ ଗୁଡ଼ିଏ ସେଣ୍ଟେନ୍ସ ଅଛି, ତମେମାନେ ଆକୁ ନିଜେ ପଢ଼ିପାରିବ। ତାହେଲେ ଆଟ୍ଟା ଆମେ ମନେ ରଖିବା କେଉଁଠି ନା ଯେଉଁଠି ଏକ୍ଜାକ୍ଟ ପଏଣ୍ଟ ଆସିବ, ସେଠି ଆମେ ଆଟ୍ ୟୁଜ୍ କରିବା। ନେକ୍ସଟ ଦେଖ, ଇନ୍। ଇନ୍ କେଉଁଠି ଆମେ ୟୁଜ୍ କରିବା ନା in has the idea of being within a larger area। ଗୋଟେ ବଡ଼ ଏରିଆ ଭିତରେ ଯଦି ଆମେ ଥିବା, ତାହେଲେ ସେଇ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରନ୍ତି ନା ଇନ୍ ୟୁଜ୍ କରନ୍ତି। It also refer to a house or residence when no specific one is mentioned. In is used for place of work if they are building. ଆମେ ଇନ୍ କେଉଁଠି ୟୁଜ୍ କରନ୍ତି ନା ଗୋଟେ ବଡ଼ ଏରିଆରେ ଆମେ ଯଦି କାମ କରୁଥିବା। ଆଉ କେଉଁଠି ଇନ୍ ୟୁଜ୍ କରିବା ନା ଯଦି ଯେଉଁ କାମ ଆମେ କରୁଛେ, ସେଇ କାମଟା ଯଦି ବିଲ୍ଡିଂ ହେଇଥିବ, ବିଲ୍ଡିଂ ଭିତରେ ଆମେ ଯଦି କାମ କରୁଥିବା, ତାହେଲେ ସେଠି ମଧ୍ୟ ଆମେ ଇନ୍ ୟୁଜ୍ କରିବା। ଗୋଟେ ବିଲ୍ଡିଂ ଭିତରେ ଯଦି ଜଣେ କାମ କରୁଛି, ତାହେଲେ ସେଠି ବି ଆମେ ଇନ୍ ୟୁଜ୍ କରିବା। ତାହେଲେ ଦେଖ, "He likes to spend the holiday in the country" ବା ଇନ୍ ଏ ଭିଲେଜ୍। ଏଇଟା ଗୋଟେ ବଡ଼ ଏରିଆ ହେଇଗଲା ନା ନାହିଁ? ସେ ନିଜ ଦେଶରେ କିମ୍ବା ନିଜ ଗାଁରେ ସେ ସ୍ପେଣ୍ଡ କରିବାକୁ ଚାହୁଁଛି, ହଲିଡେ ସ୍ପେଣ୍ଡ କରିବାକୁ ଚାହୁଁଛି। ତାହେଲେ ବଡ଼ ଏରିଆ ହେଇଗଲା। ଲାର୍ଜର ଏରିଆ ପାଖରେ ଆମେ ଇନ୍ ୟୁଜ୍ କରନ୍ତି। ଇନ୍ ଲଣ୍ଡନ, ଇନ୍ ଚାଇନା, ବୁଝିପାରିଲ? ଇନ୍ ଏ ବ୍ୟାଙ୍କ। ତାହେଲେ ଦେଖ, ଏଠି କାମ କରିବା ଆମେ ପଢ଼ିଲେ ନା, ଇନ୍ଟା ଆଉ କେଉଁଠି ୟୁଜ୍ ହେବ ନା ଯଦି ପ୍ଲେସ୍ ଅଫ୍ ୱାର୍କଟା ବିଲ୍ଡିଂ ହେଇଥିବ। ତାହେଲେ ଦେଖ, ବ୍ୟାଙ୍କଟା ଆମର ବିଲ୍ଡିଂ, ଅଫିସଟା ବି ବିଲ୍ଡିଂ, ପ୍ଲେସ୍ ଅଫ୍ ୱାର୍କ ଫ୍ୟାକ୍ଟ୍ରିଟା ବି ବିଲ୍ଡିଂ, ସପ୍ଟା ବି ବିଲ୍ଡିଂ। ତେଣୁ ପ୍ଲେସ୍ ଅଫ୍ ୱାର୍କଟା ଯଦି ବିଲ୍ଡିଂ ହେଇଥିବ, ତା ପୂର୍ବରୁ ବି ଆମେ ଇନ୍ ୟୁଜ୍ କରନ୍ତି। ବୁଝିପାରିଲ? "He is sitting in the corner of the room"। ବୁଝିପାରିଲ? ଇନ୍ ଲାଗିଲା। "He lives in Bapuji Nagar"। In Bapuji Nagar କହିଲେ କ'ଣ ପାଇଁ? ସେଠି ଆମେ ଲଗେଇଥିଲେ ଆଟ୍ 95 ବାପୁଜୀ ନଗର। ବୁଝିପାରିଲ? ଆଟ୍ 95 କହିଲେ ପର୍ଟିକୁଲାର ଆମର ଏକ୍ଜାକ୍ଟ ପଏଣ୍ଟ ହେଇଗଲା। ଏଠି ବାପୁଜୀ ନଗର କେବଳ କହିଲେ ବାପୁଜୀ ନଗର ବହୁତ ବଡ଼ ଏରିଆଟେ, ତେଣୁ ଇନ୍ ବାପୁଜୀ ନଗର କହିଲେ ଲାର୍ଜର ଏରିଆ ହେଇଗଲା। ବୁଝିପାରିଲ? ତେଣୁ ଆଶା କରୁଛି ତମେ ଇନ୍ଟା ବି ବୁଝିପାରିଥିବ। ନେକ୍ସଟ ଆମେ ଦେଖିବା ଅନର ୟୁଜ୍। ଅନର ବହୁତ ଗୁଡ଼ିଏ ୟୁଜ୍ ଅଛି, ଗୋଟେ ଗୋଟେ କରିକି ଆମେ ବୁଝିବା। ତାହେଲେ ଦେଖ, ଟିକେ ପୂର୍ବରୁ ଆମେ ପଢ଼ିଲେ ଯଦି ପ୍ଲେସ୍ ଅଫ୍ ୱାର୍କଟା ବିଲ୍ଡିଂ ହେଇଥିବ, ଆମେ ଇନ୍ ୟୁଜ୍ କରିବା। କିନ୍ତୁ ଯଦି ପ୍ଲେସ୍ ଅଫ୍ ୱାର୍କଟା ବିଲ୍ଡିଂ ହେଇନଥିବ, ତାହେଲେ ସେଇ କ୍ଷେତ୍ରରେ ଆମେ କ'ଣ କରିବା? ଅନ୍ ୟୁଜ୍ କରିବା। ଯେମିତିକି ଅନ୍ ଏ ଫାର୍ମ। ଫାର୍ମଟା କହିଲେ ଆମର ଗୋଟେ ପ୍ଲେସ୍ ଅଫ୍ ୱାର୍କଟା, ଏଟା ତ ବିଲ୍ଡିଂ ହୁଏନି, କାରଣ ଫାର୍ମଟା ତ ଗୋଟେ ବଡ଼ ଏରିଆ ଯେଉଁଥିରେ ଆମେ କାମ କରୁଛନ୍ତି, ଗାଈ ମଇଁଷି ସମସ୍ତେ ରହିଥିବେ, ଆମର ପରିବା ବି ଲାଗିଥିବ। ତେଣୁ ସେଟା ତ ବିଲ୍ଡିଂ ନୁହେଁ। ତେଣୁ ଅନ୍ ଏ ଫାର୍ମ କହିବା, ଅନ୍ ଏ ରବର ପ୍ଲାଣ୍ଟେସନ୍ କହିବା। ବୁଝିପାରିଲ? On the premises, on the campus of the college। Campus of the college, college କ୍ୟାମ୍ପସଟା କ'ଣ ସବୁ ବିଲ୍ଡିଂ କି? ବିଲ୍ଡିଂ ନୁହେଁ। ତେଣୁ on the campus of the college ଲାଗିଲା। ତାପରେ ଆଉ କେଉଁଠି ଆମେ ଅନ୍ ୟୁଜ୍ କରନ୍ତି ନା on is used to express the idea of touching or close contact।
ମନେକର ଆମେ ଟଚ୍ କରୁଛେ, ଯେମିତି ଟେବୁଲ ଉପରେ ଆମର ବହିଟା ଅଛି, ତାହେଲେ ବହିଟା ଟେବୁଲ ଉପରେ ରହିବ ମାନେ ନିଶ୍ଚିନ୍ତ ତ ଟେବୁଲକୁ ଟଚ୍ କରିବ ନା? ତାହେଲେ ସେତେବେଳେ ଆମେ କ'ଣ ଲଗେଇବା ନା on the table. The book is on the table. କାରଣ ଏଠି ଆମର ଟଚିଂ ବା କ୍ଲୋଜ୍ କଣ୍ଟାକ୍ଟର ସେନ୍ସ ପଳେଇ ଆସୁଛି। On the wall, there is a notice on the notice board or on the wall. ଅର୍ଥାତ କାନ୍ଥରେ ହିଁ ନୋଟିସ୍ଟା ଅଛି, ତେଣୁ କ୍ଲୋଜ୍ କଣ୍ଟାକ୍ଟ ହେଉଛି। ତେଣୁ ଯେଉଁଠି କ୍ଲୋଜ୍ କଣ୍ଟାକ୍ଟ ହେବ, ସେଠି ବି ଆମେ ଅନ୍ ୟୁଜ୍ କରନ୍ତି। ଆଉ କେଉଁଠି ଅନ୍ ୟୁଜ୍ କରନ୍ତି ନା on is used to indicate proximity, to mean close to, ଅର୍ଥାତ ପାଖାପାଖି ହେଲେ ବି। ଯେମିତିକି he is sitting on my left ବା ଅନ୍ my right. ମୋ ପାଖରେ, ସିଏ ମୋ ରାଇଟ୍ରେ ହିଁ ବସିଛି, ତେଣୁ ଅନ୍ my right ଆମେ ଲେଖିପାରିବା, ଅନ୍ my left ଆମେ ଲେଖିପାରିବା। କ୍ଲୋଜ୍ ଟୁ କହିଲେ ପାଖାପାଖି ସେନ୍ସରେ ବି ଆମେ ଅନ୍ର ୟୁଜ୍ କରନ୍ତି। ବୁଝିପାରିଲ? ତାପରେ ଦୁଇଟା ଆସିଲା ଏବଭ ଆଉ ଓଭର। ଏଇ ଦୁଇଟା ଆମର ପିଲା କନଫ୍ୟୁଜ୍ ହୁଅନ୍ତି, ତେଣୁ ଆକୁ ଟିକେ ଆମେ ଭଲସେ ବୁଝିବା। ଓଭର କେଉଁଠି ଲଗେଇବା ଆଉ ଏବଭ କେଉଁଠି ଲଗେଇବା? ଦେଖ, ଓଭର କେଉଁଠି ଲଗେଇବା ଆଉ ଏବଭ କେଉଁଠି ଲଗେଇବା। ଏବଭ କହିଲେ ହାୟର ଦାନ୍, ଏବଭ କହିଲେ ଆମଠୁ ଉପରେ। କିନ୍ତୁ ଓଭର କହିଲେ କ'ଣ ନା ଓଭର କହିଲେ ଠିକ୍ ଆମ ମୁଣ୍ଡ ଉପରେ। ଆମ ମୁଣ୍ଡ ଉପରେ ହେଲେ ହିଁ ଭର୍ଟିକାଲି ଏବଭ, ପୁରା ଅଧିକ ତ ହେଇଥିବ, ହାୟର ଦାନ୍ ତ ହେଇଥିବ, ତା ସହିତ ଭର୍ଟିକାଲି ଏବଭ ହେଇଥିବା ଦରକାର। ଅର୍ଥାତ୍ ଠିକ୍ ଆମ ମୁଣ୍ଡ ଉପରେ ହେଇଥିଲେ ହିଁ ଆମେ କ'ଣ ଲଗେଇବା ନା ଓଭର ଲଗେଇ ପାରିବା। ବୁଝିପାରିଲ? ଯେମିତିକି example, the aeroplane is flying over the head କହିଲେ ଭର୍ଟିକାଲି ଏବଭ, ଆମ ମୁଣ୍ଡ ଉପରେ ହିଁ ଏରୋପ୍ଲେନ୍ଟା ଉଡ଼ୁଛି। ଏଇ ମାନିକି ଆସିଥିଲେ ଆମେ ତାକୁ କହିବା over. He hung a calendar over the fireplace. Fireplace ଉପରେ ହିଁ ଆମର କ୍ୟାଲେଣ୍ଡରଟା ଆସିଛି, ତେଣୁ ଠିକ୍ ଉପରେ। ଠିକ୍ ଉପରେ ହେଲେ ଆମେ କ'ଣ ଲଗେଇବା? ଓଭର ଲଗେଇବା। ତାପରେ there is a temple above the house. ଏଇଠି ହାଉସ୍ଟା ଅଛି ଆଉ ହାଉସ୍ ଉପରେ ଗୋଟେ ଆମର ଟେମ୍ପୁଲ୍ ଅଛି। ତାହେଲେ ଏଠି କ'ଣ ଟେମ୍ପୁଲଟା କ'ଣ ଘର ଉପରେ ଅଛି କି? ଘର ଉପରେ ନାହିଁ ନା, ହାଉସ୍ଠୁ ଟିକେ ବଡ଼ ଆକାରରେ ଅଛି। ତେଣୁ ଏଇଟା ହାୟର ଦ୍ୟାନ୍ରେ ଅଛି ବା ହାଉସ୍ଟା ଏଇଠି ରହିଲା, ଏଇଠୁ ମନେକର ଟେମ୍ପୁଲଟା ଅଛି, କିନ୍ତୁ ଘର ଉପରେ ନୁହେଁ ନା। ଠିକ୍ ଘର ଉପରେ ହେଇଥିଲେ ଆମେ କହିଥାନ୍ତେ ଓଭର the house, କିନ୍ତୁ ଏବଭ୍ the house ଲାଗିଛି ମାନେ ସେ ହାଉସ୍ରୁ ଉଚ୍ଚରେ ଅଛି, କିନ୍ତୁ ଠିକ୍ ଉପରେ ନାହିଁ। Attendant held a large umbrella over or above the chief's head. ଏଇଠି ଆମେ ଓଭର କିମ୍ବା ଏବଭ୍ ଲଗେଇ ପାରିବା। ଆଟେଣ୍ଡାଣ୍ଟ କହିଲେ ଏଇଠି ମନେକର ଯିଏ ଚିଫ୍ ମିନିଷ୍ଟର ଆସୁଛନ୍ତି, ତାଙ୍କ ପାଖରେ ଯିଏ ଜଣେ ଛତା ଧରିକି ଠିଆ ହେଇଥାଏ, ତାକୁ ହିଁ ଆମେ ଆଟେଣ୍ଡାଣ୍ଟ କୁହନ୍ତି। ଏଇ କ୍ଷେତ୍ରରେ ଆମେ ଓଭର କିମ୍ବା ଏବଭ୍ ଦୁଇଟାଙ୍କ ଲଗେଇ ପାରିବା, କାରଣ ଚିଫ୍ଙ୍କର ଠିକ୍ ମୁଣ୍ଡ ଉପରେ ବି ଆମେ ଦେଖିପାରିବା। ଆଉ ଯଦି ଛତା ତାକୁ ଆମେ ଏଇଭଳିଆ ଭାବିବା, ତେଣୁ ଏଟା ଚାରିଆଡ଼େ ବି ବିସ୍ତାର ହେଇକି ଅଛି। ତେଣୁ ଏମିତି ବି ଆମେ କରିପାରିବା। ଓଭର ବା ଏବଭ୍ ଏଇ କ୍ଷେତ୍ରରେ ଆମର ଦୁଇଟାଙ୍କ ଲାଗିପାରିବ। ତାହେଲେ ଆଶା କରୁଛି ତୁମେମାନେ ବୁଝିପାରୁଥିବ ଓଭର ଆଉ ଏବଭ୍ର ମାନେ କ'ଣ। ବୁଝିପାରିଲ? ଆଉ ଗୋଟେ ଦେଖ, ଆଉ ଓଭର କହିଲେ କ'ଣ ନା ଓଭରର ଅର୍ଥ also meaning of across, from one side to the other side in every part of. Over କହିଲେ ଆଉ କ'ଣ ନା ଗୋଟେ ଜାଗାରୁ ଆରମ୍ଭ ହେଇକି ଆଉ ଗୋଟେ ଜାଗାକୁ ମଧ୍ୟ ଯିବାଟାକୁ ଆମର ଓଭର କୁହାଯାଏ। ଏକରୁ ଆରମ୍ଭ ହେଇକି ଏକରେ ଶେଷ ହେବା। ଯେମିତିକି there is a bridge over the river କହିଲେ ସେଠାରେ ଗୋଟେ ଆମର କ'ଣ ନା ବ୍ରିଜ୍ ଅଛି ନଦୀ ଉପରେ। ତାହେଲେ ବ୍ରିଜ୍ଟା ଆମର ଏକର ଆରମ୍ଭ ହେଇକି ଏକର ପର୍ଯ୍ୟନ୍ତ ଯାଇଥାଏ ନା ନାହିଁ? ତେଣୁ ଗୋଟେ ଏଣ୍ଡରୁ ଆରମ୍ଭ ହେଇକି ଆରକର ଏଣ୍ଡକୁ ଯାଇଥାଏ। ତେଣୁ ଏଟାକୁ ଆକ୍ରସ୍ ଆକାରରେ ୟୁଜ୍ କରିପାରିବା। From one side to other କହିଲେ ସେ କ୍ଷେତ୍ରରେ ମଧ୍ୟ ଆମେ ଓଭର କଥା ୟୁଜ୍ କରିପାରିବା। ଓଭର ଅର୍ଥ କେବଳ ଉପରେ ନୁହେଁ, ଓଭରଟାକୁ ଆମେ from one side to another side ଆକାରରେ ମଧ୍ୟ ୟୁଜ୍ କରିପାରିବା। ଯେମିତିକି ଆଉ ଏକ୍ଜାମ୍ପଲ୍ ହେଲା he travel all over Europe. ୟୁରୋପର ସବୁ ଜାଗାରେ ସେ ବୁଲିଛି। ତାପରେ ଓଭର ଆଉ ଏବଭର ଆଉ ଗୋଟେ ୟୁଜ୍ ହେଲା କ'ଣ ନା sense of greater in number. ଯେମିତିକି applicant over or above the age of 30 must not apply. Age of 30 ଅର୍ଥାତ 30 ବର୍ଷରୁ ଉପରକୁ ଯେଉଁମାନଙ୍କୁ ହେଇଥିବ। ତାହେଲେ ଏଠି ଆମର କ'ଣ ଗ୍ରେଟର ଦି ନମ୍ବର ସେନ୍ସରେ ଆମେ ଓଭର କିମ୍ବା ଏବଭ ଲଗେଇଛେ। ଏଠି ଓଭର କିମ୍ବା ଏବଭ କହିଲେ ମୁଣ୍ଡ ଉପରେ କଥା ନୁହେଁ। ଏଠି ଓଭର କିମ୍ବା ଏବଭ କହିଲେ ସେ ଉପର, ଗ୍ରେଟର ଇନ୍ ନମ୍ବର, ୱେଟ୍ କିମ୍ବା ମୋର୍ ଦ୍ୟାନ୍। ଏଠି ଓଭର ବା ଏବଭ କହିଲେ ମୋର୍ ଦ୍ୟାନ୍, ଅର୍ଥାତ୍ 30 ବର୍ଷରୁ ଅଧିକ ଯାହା କହିଛି। ବୁଝିପାରିଲ ଓଭର ଆଉ ଏବଭର ୟୁଜ୍? ନେକ୍ସଟ ଦେଖ, ଅଣ୍ଡର, ବିଲୋ ଆଉ ବିନିଥ୍। ତାହେଲେ ଦେଖ, ଅଣ୍ଡର କୁହ, ବିଲୋ କୁହ କିମ୍ବା ବିନିଥ୍ କୁହ, ତିନିଟା ଯାକର ଅର୍ଥ ହେଲା ତଳେ। ବୁଝିପାରିଲ? ତାହେଲେ କେଉଁଠି ଆମେ କେଉଁଟାକୁ ୟୁଜ୍ କରନ୍ତି ନା under indicates a position lower than. It also means directly below. Under କହିଲେ ଲୋୟର ଦ୍ୟାନ୍ ବା ତଳେ। ଆଉ ଏଟା ବେଳେବେଳେ ଆମର ପୁରା ଠିକ୍ ତଳକୁ ବି, ଠିକ୍ ତଳ ସେନ୍ସରେ ବି ଆମେ ଅଣ୍ଡରଟାକୁ ୟୁଜ୍ କରନ୍ତି। ଯେମିତିକି the cat is sitting under the table. Table ତଳେ ହିଁ ଆମର କ'ଣ ରହିଛି ନା ବିଲେଇଟି ରହିଛି, ତେଣୁ ଠିକ୍ ତଳେ ଏଟା ହେଇଗଲା। He is sitting under the tree. ଗଛ ତଳେ ହିଁ ମନୁଷ୍ୟଟା ବସିଛି, ତେଣୁ ଗଛଠୁ ଲୋୟର ଦ୍ୟାନ୍, ଲୋୟର ପୋଜିସନରେ ଆମର କ'ଣ ହେଇଗଲା ନା ଅଣ୍ଡର ୟୁଜ୍ କଲେ। ତାପରେ ଅଣ୍ଡର ଆଉ କେଉଁଠି ୟୁଜ୍ କରନ୍ତି ନା ଲେସ୍ ଦ୍ୟାନ୍ କ୍ଷେତ୍ରରେ ବି ଆମେ ଅଣ୍ଡର ୟୁଜ୍ କରନ୍ତି। ଯେମିତି ଏବଭ୍ ଦ୍ୟାନ୍, ଏବଭ୍ ପାଇଁ ବା ମୋର୍ ଦ୍ୟାନ୍ ପାଇଁ ଆମେ ଏବଭ୍ ୟୁଜ୍ କଲେ, ସେମିତି ଆମେ କହିପାରିବା Children under the age of 5 cannot be admitted to the school. କହିଲେ 5 ବର୍ଷରୁ କମ୍ ଯେଉଁ ପିଲାମାନେ, ସେମାନେ ଏଇଥିରେ ଆଡ଼ମିସନ୍ କରିପାରିବେ ନାହିଁ। ତାହେଲେ ଏଠି ଅଣ୍ଡର ୟୁଜ୍ କ'ଣ ହେଇଗଲା ନା ଲେସ୍ ଦ୍ୟାନ୍। ତେଣୁ ଏଇ କ୍ଷେତ୍ରରେ ବି ମଧ୍ୟ ଆମର ଅଣ୍ଡର ୟୁଜ୍ କରନ୍ତି। ଆଉ ବିଲୋର ଅର୍ଥ କ'ଣ ନା ବିଲୋର ଅର୍ଥ କେବଳ ଲୋୟର ଦ୍ୟାନ୍। ଯେମିତିକି when the sun sets, it goes below the horizon. Horizon କହିଲେ ଯେଉଁ ଦିଗ୍ବଳୟ, ଦିଗ୍ବଳୟ ତଳକୁ ସୂର୍ଯ୍ୟ ଯାଆନ୍ତି, ତେଣୁ ଦିଗ୍ବଳୟର ତଳକୁ ଯାଆନ୍ତି। ତେଣୁ ଏହି କ୍ଷେତ୍ରରେ ଆମେ ବିଲୋ ଅର୍ଥ କେବଳ ଲୋୟର ଦ୍ୟାନ୍, ଅର୍ଥାତ ତଳେ। Your work is below the average, ଅର୍ଥାତ ଆଭରେଜ୍ ଠାରୁ ବି କମ୍ ତମର। କମ୍ ପାଇଁ ମଧ୍ୟ ଆମେ କ'ଣ ଲଗାନ୍ତି ନା ବିଲୋ ଲଗାନ୍ତି। ତାପରେ ଦେଖ ବିନିଥ୍। ବିନିଥ୍ଟା ଆମର କେଉଁଠି ଲାଗିବ ନା ବିନିଥ୍ଟା ହେଲା ଡାଇରେକ୍ଟଲି ଅଣ୍ଡର ସମଥିଙ୍ଗ କିମ୍ବା in a lower position than something। ଯେମିତିକି the dolphin disappeared beneath the wave. Wave ତଳେ ଆମର କ'ଣ ହେଇଛି ନା ଡଲଫିନ୍ ମାନେ ଡିସାପିୟର ହେଇଗଲେ, ଲୁଚିଗଲେ। ତେଣୁ ବିନିଥ୍ କହିଲେ ପୁରା directly below. The ground was slippery beneath her. ବୁଝିପାରିଲ? ଆଉ ବିନିଥ୍ ଆମେ କେଉଁଠି ୟୁଜ୍ କରନ୍ତି ନା it is used figuratively to mean a lower or less important job. Beneath କହିଲେ ଆମେ ଲେସ୍ ଇମ୍ପୋର୍ଟାଣ୍ଟ ଜବ୍ ପାଖରେ ବି ଆମେ ବିନିଥ୍ ଲଗାନ୍ତି କିମ୍ବା ପୋଜିସନ୍ କିମ୍ବା ର୍ୟାଙ୍କ ପାଇଁ। ଯେମିତିକି she has married beneath her. She has married beneath her କହିଲେ ଯିଏ ମ୍ୟାରେଜ୍ କରିଛି ତାଠାରୁ ତଳ ପୋଜିସନ୍ ବାଲା ଗୋଟେ ଲୋକକୁ ସେ ମ୍ୟାରେଜ୍ କରିଛି। ତାହେଲେ ଆମେ କହିପାରିବା she has married beneath her. He regarded prime ministership itself as beneath his dignity. ସେ କହୁଛି ଯେ ପ୍ରାଇମ୍ ମିନିଷ୍ଟରସିପ୍ଟା ବି ତା ତଳେ ରହୁଛି। ବୁଝିପାରିଲ? ତେଣୁ ବିନିଥ୍ଟା ଆମେ ସେଇ ର୍ୟାଙ୍କ ତଳେ କିମ୍ବା ପୋଜିସନ୍ ତଳେ କିମ୍ବା ଇମ୍ପୋର୍ଟାଣ୍ଟ ଜବ୍ ବା ଲେସ୍ ଦ୍ୟାନ୍ କ୍ଷେତ୍ରରେ ବି ଆମେ ବିନିଥ୍ଟାକୁ ୟୁଜ୍ କରନ୍ତି। ତାହେଲେ ଆଜି ଭିଡ଼ିଓରେ ଏତିକି କରିଥିବା। ନେକ୍ସଟ ଭିଡ଼ିଓରେ ଆମେ ଥ୍ରୋ, ଆକ୍ରସ୍ ଆଉ ଯେତକ ଆମର ପ୍ରିପୋଜିସନ୍ ରହିଲା ତାକୁ ଆମେ ଡିସ୍କସନ୍ କରିବା। ତାହେଲେ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ ଟିକେ ଟିକେ ଲାଇକ୍ କରିବ ଆଉ କମେଣ୍ଟ କରି ଜଣାଇବ।